ବ୍ରହ୍ମପୁରର ବରିଷ୍ଠ ସାମ୍ବାଦିକ ଡକ୍ଟର ଜଗନମୋହନ ମହାପାତ୍ରଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସାମ୍ବାଦିକତା କ୍ଷେତ୍ରରେ ଗବେଷଣା କରି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଉପାଧିରେ ସମ୍ମାନିତ ହୋଇଥିବା ଯୋଗୁଁ ଆଜି ବ୍ରହ୍ମପୁର ପ୍ରେସ୍ କ୍ଲବଠାରେ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେଇ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଡକ୍ଟର ଜଗନମୋହନ ମହାପାତ୍ରଙ୍କୁ ସମ୍ମାନିତ କରିଥିଲେ। ସାମ୍ବାଦିକତା ଏବଂ ଗବେଷଣାତ୍ମକ ଚିନ୍ତାଧାରା, ସାମ୍ବାଦିକ ଓ ଗଣଯୋଗାଯୋଗ ବିଭାଗର ପ୍ରଶିକ୍ଷକ ଭାବେ ସେ ଦକ୍ଷତା ହାସଲ କରିଥିବା କହିଥିଲେ ବାଚସ୍ପତି ଡକ୍ଟର ଶ୍ରୀ ପାତ୍ର। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ଯୋଗ ଦେଇଥିଲେ। ଡକ୍ଟର ଜଗନମୋହନ ମହାପାତ୍ର 1990 ମସିହାଠାରୁ ସାମ୍ବାଦିକ କ୍ଷେତ୍ରରେ ଯୋଗଦେବା ସହ ସମ୍ବାଦ ଭଳି ପ୍ରତିଷ୍ଠିତ ଖବରକାଗଜରୁ କର୍ମମୟ ଜୀବନ ଆରମ୍ଭ କରିଥିଲେ। ପରେ ପରେ NDTV, star TV, Ganjam TV, UTV ଭଳି ବୈଦ୍ୟୁତିକ ଗଣମାଧ୍ୟମ ଏବଂ ଆକାଶବାଣୀରେ ଉଦ୍ଘୋଷକ ଭାବେ କାର୍ଯ୍ୟ ସମ୍ପାଦନ କରି ଆସୁଛନ୍ତି। ବର୍ତ୍ତମାନ ସକାଳ ଖବରକାଗଜର ବ୍ରହ୍ମପୁର ସଂସ୍କରଣ ମୁଖ୍ୟ ସହ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଅତିଥି ଅଧ୍ୟାପକ ଭାବେ କାର୍ଯ୍ୟ ସମ୍ପାଦନ କରିଆସୁଛନ୍ତି। ସେ ସମାଜରେ ସଂସ୍କାର ଆଣିବା ଏବଂ ଯୁବ ସାମ୍ବାଦିକମାନଙ୍କୁ ଦିଗ୍ଦର୍ଶନ କ୍ଷେତ୍ରରେ ତାଙ୍କର ବହୁ ଅବଦାନ ରହିଛି। ଆଜି ଗଞ୍ଜାମ ଓକିଲ ସଂଘ, Hotel Association, Chamber of Commerce, Forum for Ganjam, Sankalp School, ମହାନ ସଂଘ, SMIT, Kanha Charitable Trust, Doctors Forum ସମେତ ବିଭିନ୍ନ ସଂଗଠନ ପକ୍ଷରୁ ଆଜି ଡକ୍ଟର ଜଗନମୋହନ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଜ୍ୟୋତିରଞ୍ଜନ ଦାସ, ଗୋପାଳ ପଟ୍ଟନାୟକ, ଚିରଞ୍ଜିତ ରାଜଗୁରୁ, ନାରାୟଣ ମହାଙ୍କୁଡ଼, ଜଗନ୍ନାଥ ସାହୁ, ଦେବହରି ବେହେରା, ଆଶୀର୍ବାଦ ରାଉତ, ଶ୍ରୀନିବାସ ରାଜନ୍ନା, ଗୋପାଳ ରେଡ୍ଡି, ପ୍ରହ୍ଲାଦ ସାହୁ, କୈଳାସ ବେହେରା, ମାନସ ବିଷୋୟୀ, ବିଶ୍ୱନାଥ ମାରଣାଙ୍କ ସମେତ ବ୍ରହ୍ମପୁରର ବହୁ କାର୍ଯ୍ୟରତ ସାମ୍ବାଦିକ ଯୋଗ ଦେଇଥିଲେ।
ପରେ ପରେ ଅନୁରୋଧ କରିବି, ତାଙ୍କ ଟିମ୍ ଆସିକି ସମ୍ବର୍ଦ୍ଧନା ଦେବେ। ପରେ ପରେ ଅନ୍ନଦାନ ରାମ ପ୍ରଧାନ ଆଉ ଗୋପାଳ ସିଏ ପୁଷ୍ପ ଗୁଚ୍ଛ ଦେଇ।
ଯିଏ ଗଞ୍ଜାମ ଜିଲ୍ଲା ଦାୟିତ୍ୱରେ ଅଛନ୍ତି ଡକ୍ଟର ଜଗନମୋହନ ମହାପାତ୍ର, ସେ ନିକଟରେ ରିସର୍ଚ୍ଚ କରିକି PhD ସନ୍ଦର୍ଭ ରଖି ପାସ୍ ହେଇଥିବା ହେତୁ ବ୍ରହ୍ମପୁର ପ୍ରେସ୍ କ୍ଲବ୍ ନିଜକୁ ଗୌରବାନ୍ୱିତ ମନେକରି ତାଙ୍କୁ ଆଜି ସମ୍ବର୍ଦ୍ଧନା ଦେଇଛନ୍ତି। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୋ ହାତରେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ମୋତେ ଅନୁରୋଧ କରିଥିଲେ। ତା ସାଥିରେ ଆମର ଖଲିକୋଟ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଏବଂ ପ୍ରଫୁଲ୍ଲ କୁମାର ମହାନ୍ତି ଏବଂ ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ଅନ୍ୟାନ୍ୟ ତାଙ୍କର କର୍ମକର୍ତ୍ତାମାନେ ସମସ୍ତେ ଯୋଗ ଦେଇଥିଲେ। ଯିଏ ସାମ୍ବାଦିକ ସେ ଆମ ପରିବାର, because media, press is a family. ତେଣୁ ଆମେ ସମସ୍ତେ ପରିବାର। ତେଣୁ ଏ ପରିବାରକୁ ଚଳେଇବା ଆଉ ପରିବାରକୁ ଉଚିତ ମାର୍ଗରେ ନେବା, ଚରିତ୍ରବାନ କରାଇବା ଆମ ସମସ୍ତଙ୍କର କର୍ତ୍ତବ୍ୟ।
ଓଡ଼ିଶାର ବିକାଶରେ ବିଜ୍ଞାପନର ସ୍ଥାନ। ମୁଁ ସରକାରୀ ବିଜ୍ଞାପନ ଯାକୁ ନେଇକରି ଗବେଷଣା କରିଥିଲି। ବହୁତ ଭଲ ତଥ୍ୟ ବାହାରିଛି ଏବଂ ସରକାର ମଧ୍ୟ ତାକୁ ବହୁତ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ଏଇ ଯେଉଁ ପ୍ରେସ୍ କ୍ଲବ୍ ପକ୍ଷରୁ ଆଜି ସମସ୍ତେ ଏକାଠି ହେଇକରି ଗୋଟେ ୱାର୍କିଂ ଜର୍ଣ୍ଣାଲିଷ୍ଟ ଗବେଷଣା କରିକିରି PhD ପାଇବା ଉପରେ ଖୁସି ବ୍ୟକ୍ତ କରିଛନ୍ତି। ସେଇଥିରେ ଓଡ଼ିଶାର ସାମ୍ବାଦିକତା କ୍ଷେତ୍ରର ଭୀଷ୍ମ ପିତାମହ ସୂର୍ଯ୍ୟନାରାୟଣ ପାତ୍ର, ସେ ଯେଉଁ ପଦ କେତୋଟି କଥା କହିଲେ, ବହୁତ ଉପାଦେୟ ତଥ୍ୟ ସାମ୍ବାଦିକମାନଙ୍କ ପାଇଁ ବୋଲି। ବର୍ତ୍ତମାନ ସାମ୍ବାଦିକତା ତୃଣମୂଳ ସ୍ତରକୁ ଯାଇଛି। ବର୍ତ୍ତମାନ ସିଟିଜେନ୍ ଜର୍ଣ୍ଣାଲିଜିମ୍ କଥା ଉଠିଲାଣି। ଏ ସମୟରେ ଯେଉଁ ସାମ୍ବାଦିକମାନେ ନିଜକୁ ସମାଜ ପ୍ରତି ସମର୍ପିତ କରି ଅହରହ କାମ କରୁଛନ୍ତି, ସେ ଯେଉଁ ସାମ୍ବାଦିକ ହେଉଛନ୍ତି ହୁଅନ୍ତୁ, ପତ୍ରପତ୍ରିକାର ହୁଅନ୍ତୁ, ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ହୁଅନ୍ତୁ, ସୋସିଆଲ ମିଡ଼ିଆ ହୁଅନ୍ତୁ।
ଡେଭଲପମେଣ୍ଟ ଅଫ୍ ଜର୍ଣ୍ଣାଲିଜିମ୍ ବର୍ତ୍ତମାନ ମୁଖ୍ୟ ଜିନିଷ, ତାକୁ ଆଧାର କରିକି ଆମେ ଚାଲିଲେ ରାଜ୍ୟର ଓ ରାଷ୍ଟ୍ରର ଉନ୍ନତି ହେବ।